ରିକ୍ୱେଷ୍ଟ କରିଥିଲି, କାନ୍ଦିଥିଲି ମଧ୍ୟ, ମୁଁ ଗରିବ ପିଲାଟେ, ଆପଣମାନେ ଟିକେ ମୋତେ ଇଏ କରନ୍ତୁ, ମୁଁ ସିଡ୍ୟୁଲ୍ କାଷ୍ଟ ପିଲା, ତ ସେଥିପାଇଁ ଆମେ ତୁ ପଢ଼େଇଲେ ଆମେ ପଢ଼ିବୁନି କି ଆମେ ଛତୁଆ ମତୁଆ କିଛି ବି ନେବୁନି, ତ ପିଲାମାନଙ୍କୁ ଆମେ ଛାଡ଼ିବୁନି, ତମେ ତମର ଯାହା କରୁଛ କର।
ମୋ ନାଁ ଶୈଳେନ୍ଦ୍ର ମିଶ୍ର, ମୁଁ ଘଡ଼ିଆମାଳ ଜିପି ସରପଞ୍ଚ। ଆଜ୍ଞା, ମୁଁ ଏଇ ଗୋଟେ ଦୁଃଖର ପରିତାପର ବିଷୟ ଯେ କି ଆମ ଏ ପାଖ ଗାଁ ନୂଆ ଗାଁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେଉଁଟାରେ କି ଏଇ ନଭେମ୍ବର ମାସରେ ତାଙ୍କର ଗୋଟେ ସହାୟିକା ପୋଷ୍ଟିଂ ଅର୍ଡ଼ର ଆସିଥିଲା ବି ସହାୟିକା ପୋଷ୍ଟିଂ ହେଇଛନ୍ତି। ଆଉ ଗୋଟେ ସିଏ ଗୋଟେ ଏସି କାଷ୍ଟର ଗୋଟେ ପିଲାଟି, ଝିଅଟି ସେଥିରେ ପୋଷ୍ଟିଂ ହେଇଛି, ଯାହାଫଳରେ କି ସେ ଗାଁର ଲୋକ, କିଛି ଲୋକ ତାଙ୍କର ପିଲାଙ୍କୁ ଛାଡ଼ୁନାହାନ୍ତି ଆଉ ସେ ତାଙ୍କର କୌଣସି ସହଯୋଗ କରୁନାହାନ୍ତି। ଅଙ୍ଗନବାଡ଼ି ଏକ ଟାଇପ୍ର 3 ମାସ ହେଲାଣି ବନ୍ଦ ହେଇକି ରହିଯାଇଛି, ଯାହାଫଳରେ କି ମୁଁ ଆଉ ତାଙ୍କର ଡିପାର୍ଟମେଣ୍ଟ, ଚାଇଲ୍ଡ ଡିପାର୍ଟମେଣ୍ଟ ବି ସମ୍ପୂର୍ଣ୍ଣ ଚେଷ୍ଟା କଲେଣି। ମୁଁ ବି ବସିଥିଲି ଏଇ 2-3 ଦିନ ତଳେ, ତାଙ୍କ ଗାଁର ଲୋକଙ୍କୁ ଟୋଟାଲ ଡାକିକି ବସେଇଥିଲି। ମୁଁ ଭାବୁଛି, ଆଶା କରୁଛି ଗାଁ ଲୋକ ବି ପରିବର୍ତ୍ତନ ହେଲେଣି, କିଛି କିଛି ମୋତେ କହିଲେଣି, ବୋଧହୁଏ ଏଇ ସପ୍ତାହ ଭିତରେ ସେଇଟା ସଲ୍ଭ ହେଇଯିବ ବୋଲି ମୁଁ ଆଶା କରୁଛି।
ମୁଁ ଲିଜାରାଣୀ ପାଣ୍ଡବ, ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। ମୋର ସହାୟିକା ନଭେମ୍ବର 20ରେ ଜଏନିଂ ହେବା ଦିନଠାରୁ କୌଣସି ପ୍ରି ସ୍କୁଲକୁ ମା ମାନେ ଛାଡ଼ୁନାହାନ୍ତି ଆଉ MSY ନେଉନାହାନ୍ତି, THR ନେଉନାହାନ୍ତି। ଆମେ ତାଙ୍କୁ ବାରମ୍ବାର ଡାକୁଛୁ, ଡାକିଲା ପରେ ମଧ୍ୟ ସେମାନେ ଆସୁନାହାନ୍ତି। ମୁଁ ଯେତେବେଳେ ଯାଇ ତାକୁ ଡାକୁଛି, ସେମାନେ କହୁଛନ୍ତି ଆମେ ଯିବୁନି, ତମେ ଯାଅ, ଆମେ ଯିବୁନି କି କୌଣସି ଜିନିଷ ଆମେ ନବୁନି, ମନା କରିଦଉଛନ୍ତି। ମୁଁ ଜଣେଇ ସୁପରଭାଇଜରଙ୍କୁ ଜଣେଇଛି, CDPOଙ୍କୁ ଜଣେଇଛି। ହଁ, ଆସିଛନ୍ତି, ସୁପରଭାଇଜର ଆସିଛନ୍ତି, ପୁଣି CDPO ବି ଆସିଛନ୍ତି ଦୁଇଥର, ସୁପରଭାଇଜର ଆସିଛନ୍ତି, ସରପଞ୍ଚଙ୍କୁ ବି ଜଣେଇଛୁ, ସିଏ ବି ଆସିଛନ୍ତି। କିନ୍ତୁ ସେମାନେ ବୁଝିବାକୁ ନାରାଜ। ସେମାନେ କହୁଛନ୍ତି ଆମେ ନବୁନି, ଆମେ ନବୁନି କି ପିଲାଙ୍କୁ ଛାଡ଼ିବୁନି।